ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଏବେ ତ ହେଉଛି ଆସିକି 8:30 ବାଜିଲାଣି। ଏବେ ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ମଝିରେ ମଝିରେ ବନ୍ଦ ବି ହେଇଯାଉଛି। ଆଉ ତ ମାନେ ଯେହେତୁ ଏବେ ନୂଆ ନୂଆ ନା ଘରକୁ ଆସିଛୁ, ତ କିଛି ଜିନିଷ ସେଟ୍ ପୁରାପୁରି ନ ହେଲା ପର୍ଯ୍ୟନ୍ତ ତ ବହୁତ ବ୍ୟସ୍ତରେ ରହିବା ପାଇଁ ପଡ଼ୁଛି। ତ ଘର ସିଫ୍ଟିଂଟା ତ ମାନେ ଜଲ୍ଦି, କିନ୍ତୁ ସଜାଡ଼ିକି ରଖିବାଟା, କେଉଁଠି କେଉଁ ଜିନିଷ ରହିବ, ତ ସେଇଟା ବହୁତ ଟାଇମ୍ ଲାଗେ। ଆଉ ତ ସେଠୁ ଆସିବାଟା ଯେତିକି ମାନେ ସହଜ ଲାଗିଲା, ଆଉ ଏଠି ନା ଜିନିଷପତ୍ର ସେତିକି ସଜାଡ଼ିବାକୁ ବହୁତ ମାନେ କଷ୍ଟ। କେଉଁଠି କେଉଁ ଜିନିଷଟା ରହିଯାଇଛି, ତାପରେ କେଉଁଠି ରଖିବା ଦରକାର, କେଉଁଠି ନାହିଁ, ତ ଏମିତି କନଫ୍ୟୁଜ୍ ହେଇକି ବହୁତ ଲେଟ୍ ମାନେ ଆସିକି ମାନେ କିନ୍ତୁ ପୁରାପୁରି ସେଟିଂ ହେଇନି। ତ ସେଥିପାଇଁ ମାନେ ଭିଡ଼ିଓ ବି ଆସିପାରୁନି। ତ ଦିନଟା ସାରା ମାନେ ଟାଇମ୍ ହୁଏନି। ତ ଏବେ ଚାଲନ୍ତୁ, ଭିଡ଼ିଓଠୁ ଷ୍ଟାର୍ଟ କରିବା। ତ ଆମ କୁନୁ ଦେଖନ୍ତୁ ସେପଟେ କ'ଣ କରୁଛି। ତ ଆମ ରାତିର ଖାଇବା ହେଉଛି ଚକୁଳି ହେବ ଆଜି। ତ ବିରି ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ତ ଚାଲନ୍ତୁ ଦେଖିବା। ଚାଲନ୍ତୁ, ମାମୁନି କ'ଣ କରୁଛି ଦେଖିବା। ତ ଆମେ ଆକ୍ଚୁଆଲି ଟିକେ ମାର୍କେଟ ବି ପଳେଇଥିଲୁ। ଦିଦି ତ ନବରାତ୍ରି ପୂଜା କରନ୍ତି। ଦିଦିଙ୍କର ଘରେ ନବରାତ୍ରି ମାନେ କଳସ ବି ତାଙ୍କର ବସେ। ତ ଆମ ଏମାନଙ୍କୁ ଦୁଇ ଜଣଙ୍କୁ ଯାକ, ମାନେ ଦୁଇ ଝିଅକୁ ନେଇକି ତାଙ୍କର ମାନେ କ'ଣ ପୂଜାପୂଜି କରିବେ, ତ ତାଙ୍କ ପାଇଁ ମାର୍କେଟିଂ କରିବା ପାଇଁ ଯାଇଥିଲୁ ଦିଦି ସାଙ୍ଗରେ। ତ ମୁଁ ଦେଖେଇ ପାରିଲିନି। ଏବେ ଆସିକି ପହଞ୍ଚିଲୁ। ତ ବି ଏବେ ଆମର ପିଠା ହେବ, କିନ୍ତୁ ମାମୁନି କ'ଣ କରୁଛି ରୋଷେଇ ଘରେ, ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମାମୁନିର କ'ଣ ରୋଷେଇ କାରବାର ଚାଲିଛି। କ'ଣ କରୁଛୁ ଧନ? ଇଲୋ ବାପାଲୋ, ଟମାଟୋ କାଟିକି ରଖିଦେଇଛି। ଆଉ ଟମାଟୋ ଆଳୁ ତରକାରୀ। ତ ଟମାଟୋ ଆଳୁ ଏମିତି କ'ଣ ତରକାରୀ କରୁଛି ଯେ। ତ ଚାଲନ୍ତୁ ଦେଖିବା। ଏପଟେ ମୋର ଆସିକି 8:30 ପରେ ହେଲାଣି। ଏବେ ମୁଁ ଚା ଆଉ ଟିକେ ପିଇବି। ମୁଁ ତ ଭାରି ଚା ମଳି ନା। ବିନା ପିଆଜ ରସୁଣରେ ମାମୁନି କରିଛି ଆଳୁ ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର, ଆଉ କେମିତି ପ୍ରୋସେସରେ କଲା, ତ ତାଠୁ ବୁଝି ନେବା। ଚାଲନ୍ତୁ, କେମିତି କ'ଣ କଲୁ ମାମା କହ।
ଫାଷ୍ଟ ତେଲ ଢାଳିଲି। ତାପରେ ଟମାଟୋକୁ ପକେଇଦେଲି। ତାପରେ ଲୁଣ ଦେଲି। ତାପରେ ହଳଦୀ। ତାପରେ ଜିରା ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ। ତାପରେ କିଚେନ କିଙ୍ଗ ମସଲା ଟିକେ ପକେଇଦେଲି।
ବାସ୍, ହେଇଗଲା। ଆଉ ଏଇଟା କାହା ପାଖରୁ ଶିଖିଛୁ?
ତମ ପାଖରୁ।
ହଁ, ତ ଆମ ମାମୁନ ତରକାରୀ ଶିଖି ଯାଇଛି, ସେଥିପାଇଁ ମୁଁ ବସିଯାଇଛି। ଆଉ ଚାଲନ୍ତୁ, ମୁଁ ଏବେ ଚା ଟିକେ ପିଇଦେବି। ଚା ଧରିକି ପଳେଇ ଆସିଲି। ମାମୁନି ତ ସେପଟେ କରୁଛି, ଆଉ ମୁଁ ଏପଟେ ଚା ଧରିକି ପଳେଇ ଆସିଛି। ମୁଁ ଚା ଟିକେ ପିଇ ଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ କୁନୁ, କ'ଣ କରୁଛୁ? ତ ମୁଁ ଏଠି ଚା ପିଇ ଦେଉଛି। ତ ଆଜି ସନ୍ଧ୍ୟାବେଳେ ନାଲି ଚା କରିକି ପିଇଥିଲି, ମାନେ କାଶ ପାଇଁ। ତ ଏବେ ଟିକେ ମୁଁ କ୍ଷୀର ଚା କରିକି ପିଇ ଦେଉଛି।
ଚକି ଖାଉଛି ମୁଁ ଏଠି।
ତ ମୁଁ ଦେଖେଇ ଦେଉଛି, ମାନେ ଦିଦି ଯେଉଁ ଆଣିଛନ୍ତି ଏମାନଙ୍କ ପାଇଁ ଡ୍ରେସ୍ ଦୁର୍ଗା ପୂଜା ପାଇଁ, ତ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ମାମୁନିର। ତ ଏଇଟା ବଡ଼ ଝିଅ ପାଇଁ। ଦେଖିପାରୁଥିବେ, ରେଡ଼୍ କଲର୍ ଆଣିଛନ୍ତି। ବଢ଼ିଆ ହେଇଛି ଡ୍ରେସ୍ଟା। ତ ମୁଁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଡ୍ରେସ୍ଟା। ଏଇଟା କ'ଣ ମାନେ କି ମାନେ କେଉଁ ଡ୍ରେସ୍ କଲା? ସାରାରା ମାନେ ଡ୍ରେସ୍। ତ ତାର ନଥିଲା, ତ ସେଥିପାଇଁ ତାର ବି ବହୁତ ପସନ୍ଦ ଆସିଛି ମାମୁନିର। ଦିଦି ଦେଇଛନ୍ତି। ଦେଖନ୍ତୁ, ଏଇଟା ତାର ପ୍ୟାଣ୍ଟଟା ତ ବହୁତ ବଢ଼ିଆ ହେଇଛି। ଏବେ ଏଇଟା ତାର ଚୁନିରିଟା। ଏଇଟା ଏଇଟା କୁନୁର।
ମୋର ପ୍ଲାଜୋ ଆସିଛି।
ଏଇଟା କୁନୁର ଆସିଛି ପ୍ଲାଜୋ ନୁହେଁ, ତୋର ବି ସେଇଆ।
ମୋର ବି ସାରା।
ତ ଦେଖିପାରୁଥିବେ, ୟାର ବି ବହୁତ ବଢ଼ିଆ ହେଇଛି, ମାନେ କଫି କଲର୍। ଆଉ ଏଇଟା ହେଉଛି ତା ପ୍ୟାଣ୍ଟଟା ହେଉଛି ହ୍ୱାଇଟ୍ କଲର୍ ପ୍ୟାଣ୍ଟଟା ତାର। ତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ତ ପିନ୍ଧିଲେ ଦେଖିବେ। ତ ଡ୍ରେସ୍ ତ ଦେଖିଲେ, ଆଉ ଏବେ ଚାଲନ୍ତୁ ଦେଖିବା ଆଳୁ ତରକାରୀ। ବାସ୍, କି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆର କିଛି କାମ ନାହିଁ, ଖାଲି ଚଗଲା ହେଉଛି। ତ ଆଜି ଏକ୍ଜାମ୍ ସରିଯାଇଛି, ସେଥିପାଇଁ ନା। ହୁଁ।
ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି କଲର୍। ଦେଖିପାରୁଥିବେ, ଚକୁଳି କରୁଛି। କ'ଣ କରୁଛୁ? ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଚାଲନ୍ତୁ, ତ ଆମର ସକାଳୁ ସକାଳୁ ପୂଜା ତ ସରିଦେଇଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି, ଆମର ଠାକୁର ପୁରା ପୂଜା ସରିଯାଇଛନ୍ତି। ଦେଖିପାରୁଥିବେ, ପୂଜା ଆମର କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ କରିପାରିନଥିଲି, ତ ସେଥିପାଇଁ ଆଜି ଷ୍ଟାର୍ଟ କରିଦେଉଛି ଭିଡ଼ିଓ। ତ ମୁଁ ଆଜି ବଡ଼ ଟିକିଲିଟେ ପିନ୍ଧି ହେଇଛି, ତ ଅଲଗା ଅଲଗା ଲାଗୁଛି। କାମକୁ ପଳେଇ ଆସିଲେଣି, ସଫା କରିବେ ଆଜି ଘର ଫର ସବୁ।
ଚାଲିଛି ଚାଲିଛି, କେତେ।
ସରୁନି ନା ମାଉସୀ? ଯେତେ ସଫା କଲେ ବି ସଫା ଆଉ ସରିବ କି? ସଫା ରହିଲା ସେମିତି। ତ ଛୁଆମାନଙ୍କର ଖେଳ ଚାଲିଛି। ଆଜି ବୋଧେ ଛୁଟିରେ ଅଛନ୍ତି ଛୁଆ।
ମାମା, ତୁମେ ଆଜି ଅଳତା କଣ ପାଇଁ ପିନ୍ଧୁଛ ଏତେ?
ଆଜି ହେଉଛି ଦୁର୍ଗା ମାଙ୍କର ଷଷ୍ଠୀ ପୂଜା, ଆଉ ତ ସେଥିପାଇଁ ଅଳତା ପିନ୍ଧୁଛି। ତ ଅଳତା ପିନ୍ଧିବା କଥା ମୋତେ ଦିଦି କହିଥିଲେ, ତ ଆଜି ଠାକୁର ଅଳତା ପିନ୍ଧିବା ପାଇଁ, ସେଥିପାଇଁ ପିନ୍ଧୁଛି ତାଙ୍କ କଥା ମାନିକି।
ଦଶହରା ପର୍ଯ୍ୟନ୍ତ ପିନ୍ଧିବ?
ହୁଁ।
ଫ୍ରେଣ୍ଡସ୍, ଏଠି ମାଉସୀ, ଏଠି ମାମା ବସିକି କଥା ହଉଛନ୍ତି।
ମାଉସୀ ଗାଲରେ ହାତ ଦେଇ ଭାବୁଛନ୍ତି।
କଣ ଭାବୁଛ?
ଆମେ ପଳେଇବୁ ବୋଲି।
ତମେ ପଳେଇବ ବୋଲି।
ଚା ପିଇବ ଏବେ?
ଏବେ ପିଇବା ଚାହା।
ଫ୍ରେଣ୍ଡ, ମାଉସୀ ତ ପଳେଇ ସାରିଲେଣି, ତ ଆମେ ଚା ବି ପିଇ ସାରିଲୁଣି। ଆଉ କିନ୍ତୁ ଏବେ ଆମେ ବାହାରୁଛୁ ଗାଁକୁ ଯିବା ପାଇଁ। ତ କ'ଣ ମାମନ ଯିବ ଗାଁକୁ? ତ ଛୁଟି ତ ଆଜିଠୁ ଛୁଟି ଦେଇ ଦେଇଛନ୍ତି, ତ ସେଥିପାଇଁ ଭାବିଲୁ କି ମାନେ ହଠାତ୍ ଆଜି ପଳେଇବା ଗାଁକୁ। ତ ଆଜି ଆମେ ଗାଁକୁ ଯିବୁ। ଗାଁକୁ ଗଲା ପରେ ସେଠି ଗାଁର ମାନେ ଭିଡ଼ିଓ ଦେଖିବେ ଆପଣମାନେ। ତ ଆଜି ତ ଆଉ ମାନେ ହେବନି, ଭିଡ଼ିଓ ବି ବେଶୀ ଲଙ୍ଗ୍ ହେଇଯିବ। ଆଉ ତ ଚାଲନ୍ତୁ, ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆମ ଗାଁକୁ ପହଞ୍ଚିଲା ପରେ ମୁଁ ଦେଖେଇବି, ଆମ ଗାଁରେ ସମସ୍ତଙ୍କୁ ଦେଖେଇବି। Bye bye. ମୁଁ ଆମର ବାହାରୁଛି, ନିଜେ ନିଜେ ପ୍ୟାକ୍ କରୁଛି ଡ୍ରେସ୍, ଦେଖିପାରୁଥିବେ। କୁନା, ବାହାରୁଛ, ଗାଁକୁ ଯିବ? ବାଇ ବାଇ କରିଦିଅ।
ବାଏ।